2 ଦିନ ତଳେ ଖବର ଦେଖାଇଥିଲୁ, ବାପା ପାଇଁ ଝିଅ ସାଜିଥିଲେ ଭିକାରୁଣୀ। ଏ ଖବର ଦେଖି ମାନବିକତା ଦେଖାଇ ଦେବଦୂତ ସାଜି ଆଗେଇ ଆସିଲା ଓଡ଼ିଶାର ଅଗ୍ରଣୀୟ ସ୍ୱେଚ୍ଛାସେବୀ ସଂଗଠନ ମା ତାରିଣୀ ହେଲପିଂ ହ୍ୟାଣ୍ଡସ। ଆମେ ମନେ ପକାଇ ଦେଉଛୁ ପାରାଦୀପ ଉପକଣ୍ଠ ବିଶ୍ୱାଳୀ ଗ୍ରାମର କଥା। ଦୁର୍ଘଟଣା ପୀଡ଼ିତ ବିକାଶ ପଶାୟତ ଦୁର୍ଘଟଣାର ଶିକାର ହୋଇଥିଲେ। ତାଙ୍କର ଦୁଇ ଝିଅ ବାପାଙ୍କର ଚିକିତ୍ସା ପାଇଁ ଗାଁ ଗାଁ ବୁଲି ଭିକ୍ଷାଦାନ କରୁଥିଲେ। ସୂଚନାଯୋଗ୍ୟ କି ଗତ ସପ୍ତାହରେ ବିକାଶ ମୋଟର ସାଇକେଲରେ କାମକୁ ଯାଉଥିବା ସମୟରେ ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣାର ଶିକାର ହୋଇଥିଲେ। ବର୍ତ୍ତମାନ ସେ କଟକରେ ଏକ ଘରୋଇ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ସେ ଜଣେ ଦିନ ମଜୁରିଆ ଭାବେ କାମ କରନ୍ତି। ବାପା ଜଣେ ମାନସିକ ରୋଗୀ। ପାଖରେ ଯାହା ଅର୍ଥ ଥିଲା ସବୁ ଖର୍ଚ୍ଚ ସରିଲାଣି। ସ୍ୱାସ୍ଥ୍ୟ କାର୍ଡର ଲିମିଟ୍ ବି ସରିଗଲାଣି। ଡାକ୍ତରଙ୍କ କହିବା ଅନୁସାରେ ଆହୁରି 25ରୁ 30 ଲକ୍ଷ ଟଙ୍କା ଦରକାର ଅସ୍ତ୍ରୋପଚାର ଲାଗି। ଏତେ ଟଙ୍କା ଯୋଗାଡ଼ କରିବା ତାଙ୍କ ପରିବାର ପକ୍ଷେ ଅସମ୍ଭବ। ଝିଅ ଘର ଘର ବୁଲି ଭିକ୍ଷାଦାନ ମାଗୁଛି ବାପାଙ୍କୁ ବଞ୍ଚାଇବା ଲାଗି। ବିକାଶର ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ମା ତାରିଣୀ ହେଲପିଂ ହ୍ୟାଣ୍ଡସର ସଭାପତି ତଥା ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତିଙ୍କ ପରାମର୍ଶ କ୍ରମେ ତାଙ୍କ ଟିମ୍ ମେମ୍ବର ବିକାଶଙ୍କ ବାସଭବନରେ ପହଞ୍ଚି ତାଙ୍କ ପରିବାରକୁ 15,000 ଟଙ୍କାର ଆର୍ଥିକ ସହାୟତା ଦେବା ସହ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ମା ତାରିଣୀ ହେଲପିଂ ହ୍ୟାଣ୍ଡସର ଆସିଥିବା କର୍ମକର୍ତ୍ତାମାନଙ୍କ ବଦାନ୍ୟତା ପାଇଁ ବିକାଶଙ୍କ ପରିବାରବର୍ଗ କୃତଜ୍ଞତା ଜଣାଇବା ବେଳେ ଅନୁଷ୍ଠାନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି। ସେହିପରି ଭୂତମୁଣ୍ଡାଇର ଜଗତିର କୁମର ପରିଡ଼ା ହୃଦରୋଗରେ ପୀଡ଼ିତଙ୍କୁ 10,000 ଟଙ୍କା ପ୍ରଦାନ କରିଥିଲେ। ମା ତାରିଣୀର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି ଯେ କୌଣସି ସରକାରୀ ଓ ବେସରକାରୀ ଅନୁଷ୍ଠାନ ଯଦି ଏହି ଦୁଇ ଝିଅଙ୍କ ପାଖରେ ପହଞ୍ଚନ୍ତି, ତେବେ ତାଙ୍କ ବାପା ଆରୋଗ୍ୟ ହୋଇପାରନ୍ତେ।
ମାନସ କୁମାର ମଲ୍ଲିକ, ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡର ସଂଯୋଜକ। ଆଜି ଆମେ ଆସିଥିଲୁ ବିଶ୍ୱାଳୀ ଗ୍ରାମର ବିକାଶ ପଶାୟତ, ତାଙ୍କର ଯୋଉ ଦୁଇଟି ଝିଅ ଯୋଉ ଭିକ ମାଗୁଥିଲେ, ସାହାଯ୍ୟ ମାଗୁଥିଲେ ବାପା ପାଇଁ। ତା ବାପାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଥିଲା କଣ, ମାନେ ଷଣ୍ଢ ପଶିଯାଇକି ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଏମିତିକି ବହୁତ ସିରିୟସ୍ ଅଛନ୍ତି, ସେ ଆଇସିୟୁରେ ଅଛନ୍ତି। ସେ ଖବର ଆମେ ମେଟ୍ରୋ ଟିଭିରୁ ଖବର ପାଇ ସେଠି ଆମେ ସେ ଇନକ୍ୱାରି କରି ଦେଖିଲୁ ଯେ ନିହାତି ଯିବା ସେଠି ଦରକାର। ଆମେ ଆଜି ଯାଇଥିଲୁ ସେଠି, 15,000 ଟଙ୍କା ତାଙ୍କୁ ଆର୍ଥିକ ସହାୟତା କଲୁ। ନା, ଆମେ ବିଶ୍ୱାଳୀ ଗ୍ରାମ ଯୋଉଠି ଦେଖିଲୁ, ତାଙ୍କୁ ନିହାତି ଅର୍ଥ ବହୁତ ଆବଶ୍ୟକ ଅଛି, କାହିଁକିନା ତାଙ୍କର ଆଇସିୟୁରେ ଯେହେତୁ ଅଛୁ, ଛୋଟ ଛୋଟ ଝିଅ ଦୁଇଟି ତାଙ୍କର ପଇସା ଭିକ ମାଗିକି ପଇସା ନେଉଛନ୍ତି। ତାଙ୍କୁ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିମ୍ବା କୌଣସି ଆଉ ସଂସ୍ଥା ତରଫରୁ ଯଦି ଆସି ପହଞ୍ଚିକି ତାକୁ ଟିକେ ସାହାଯ୍ୟ କରନ୍ତେ, ତା ବାପା ଟିକେ ସୁସ୍ଥ ହେଇପାରନ୍ତା। ସାହାଯ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ତାକୁ ଟିକେ ସାହାଯ୍ୟ, ଗଭର୍ଣ୍ଣମେଣ୍ଟ ତାଙ୍କୁ ଟିକେ ଚାହିଁଲେ, ସେ ଯଦି ଚାହିଁବେ ତାଙ୍କୁ ମେଡ଼ିକାଲ ଫାସିଲିଟି ଦେଲେ ସେ ତାର ଟିକେ ଭଲ ହେଇପାରିବ। ତା ପିଲାମାନେ ବି ଭଲ ପାଠ ପଢୁଛନ୍ତି। ସେ ପିଲାଟି ଭଲ ପାଠ ପଢୁଛି। ସେ ବି ତାର ଏଇ ବାପାର ଆକ୍ସିଡେଣ୍ଟ ନେଇକି ସେ ଆଉ ପାଠ ପଢି ପାରିବନି ମୋତେ ଯାହା ଲାଗୁଛି, କାରଣ ସେଠି ଗାଁ ଲୋକ ଯୋଉ ଭଳିଆ ସବୁ କହିଲେ ଯେ ୟାଙ୍କର ଆଉ କେହି ନାହିଁ, ଜମିବାଡ଼ି କିଛି ନାହିଁ, ତ କେମିତି କଣ ପାଠ ପଢିବେ? ଆମକୁ ବି ରିକ୍ୱେଷ୍ଟ କଲେ। ଆମେ ଚେଷ୍ଟା କରିବୁ ଆମ ପ୍ରେସିଡେଣ୍ଟଙ୍କ କାନରେ କଥା ପକେଇ ତାଙ୍କ ପାଇଁ କଣ କରିହବ ଚେଷ୍ଟା କରିବୁ।
ଯାହା ବି ହେଉନା କାହିଁକି, ଏହି ଅନୁଷ୍ଠାନ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ତାଙ୍କୁ ସମସ୍ତେ ପ୍ରଶଂସା କରୁଛନ୍ତି।
ବିଶ୍ୱାଳୀ ଗାଁର ବାସିନ୍ଦା ସବିତା ସେଠୀ। ଆମର ବିକାଶ ପଶାୟତ ନାମକ ଯୋଉ ଯୁବକ ଦୁର୍ଘଟଣା ହେଇଥିଲେ, ଯୋଉ ଷଣ୍ଢ ବାଡ଼େଇ ହେଇକିରି, ଆଉ ଆପଣମାନଙ୍କ ନ୍ୟୁଜ୍ ପ୍ରସାରଣ ଫଳରେ ଆମର ପ୍ରଶାସନ, ବାକି ଆମର ସ୍ୱେଚ୍ଛାସେବୀ ସଂଗଠନ ମା ତାରିଣୀ ହେଲ୍ପ ସଂଗଠନର ପିଲାମାନଙ୍କ ମଧ୍ୟରେ ଆସିକିରି ସହଯୋଗ ଦେଇଛନ୍ତି। 15,000 ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି। ଆଉ ମଧ୍ୟ ପିଲାମାନଙ୍କ ପାଠ ପଢ଼ା ବା ଦେଖାଶୁଣା ଦାୟିତ୍ୱ ନେବା ପାଇଁ ପ୍ରତିଶ୍ରୁତି ମଧ୍ୟ କରିଛନ୍ତି।
କଣ କହିବେ ତାଙ୍କୁ?
ସେମାନଙ୍କୁ ଭଗବାନଙ୍କର ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଭଗବାନ ତାଙ୍କୁ ସବୁବେଳେ ସହାୟ ହୁଅନ୍ତୁ, ଏମିତି ଗରିବଙ୍କ ସେବା କରି ଚାଲିଥାନ୍ତୁ, ତାଙ୍କ ଜୀବନ ସୁଖମୟ ହଉ ସବୁବେଳେ ସେ।
ପାରାଦୀପରୁ ଦୀପକ।